ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି ପୁରୀ 23 ନମ୍ବର ୱାର୍ଡରେ ଆଜାଦିକି ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ପୁରୀ ମ୍ୟୁନିସିପାଲିଟି 23 ନମ୍ବର ୱାର୍ଡ ରାମଚଣ୍ଡୀ ବାଲିକୁଦା ସାହି ଏସ୍ଡିଏ ତରଫରୁ ଆଜାଦିକି ଅମୃତ ମହୋତ୍ସବର 75 ବର୍ଷ ପୂର୍ତ୍ତି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସମିତିର ସଦସ୍ୟମାନଙ୍କ ଦ୍ୱାରା ଝୋଟି ପ୍ରତିଯୋଗିତା ହେବା ସହିତ କିଶୋର କିଶୋରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦଙ୍କର ପ୍ରତିନିଧି ଓ 23 ନମ୍ବରର ୱାର୍ଡର ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ ଓ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଲୋକନାଥ ମହାପାତ୍ର ଯୋଗଦାନ କରି ଏହି ପୁରସ୍କାର ବିତରଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନୋଡାଲ ଅଫିସର ଓ ପୌରପାଳିକାର ସିଇଓ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍ଡିଏ କମିଟିର ସଭାପତି ବିଜୟ କୁମାର ମହାପାତ୍ର, ସମ୍ପାଦକ ବାସୁଦେବ ମହାନ୍ତି, କୋଷାଧ୍ୟକ୍ଷ ଜଗନ୍ନାଥ ସାହୁ, ଆଞ୍ଚଳିକ ମହିଳା ମହାସଂଘର କର୍ମକର୍ତ୍ତାଙ୍କ ସହିତ ୱାର୍ଡର ସ୍ୱେଚ୍ଛାସାଥୀମାନେ ପରିଚାଳନା କରିଥିଲେ।
ମୋର ମାତୃଭୂମି ଭାରତ ତୁମରି ନା, ଭାରତ ତୁମରି ନା।
ବୟସ ଦୃଷ୍ଟିରୁ ଏବଂ ମୁଁ ଭାବୁଛି ଆଉ ଅନ୍ୟ ପ୍ରାଇଜ ମଧ୍ୟ ତାଙ୍କ ପାଇଁ ଥାଇପାରେ ବୋଧେ, ସେଇ ଦୃଷ୍ଟିରୁ ସେ ଦ୍ୱିତୀୟ ସ୍ଥାନ ଏବଂ ସେ ଖୁସି ଅଛନ୍ତି। କରତାଳି ମାର। ଥିଲି, ଆଉ କିଛି ଉପହାର ମଧ୍ୟ ଅଛି, ସେ ଦୃଷ୍ଟିରୁ ଆଉ ଗୋଟେ ଉପହାର ମଧ୍ୟ ଅଛି। ଧନ୍ୟବାଦ। ବୟସରେ ସେ ଯେଉଁଭଳି ଭାବରେ ଆଜି ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ଧନ୍ୟବାଦ। ପୁଅ ସବୁ ଉଠାଅ, ମୁଁ ନେବି। ଠିଆ କରିଦେଲ ଆଉ ଠିକ। ଧନ୍ୟବାଦ, ଧନ୍ୟବାଦ। କରାଗଲା। ଆକ୍ଚୁଆଲି ଇଏ ହେଲେ ପୁରୀ ସହରର ଏକ କୁଶଳୀ କାରିଗର।
କରତାଳି ହେଇଯାଉ ଗୋଟେ। ମା ମାନେ ଆସନ୍ତୁ, ତାଙ୍କ ସହିତ ମା ମାନେ ଆସନ୍ତୁ, ଏସଏଚଜି ମା ମାନେ।
ସେକେଣ୍ଡ ଥାର୍ଡ ବାଛିବା ଭାରି କଷ୍ଟକର। ଜଜମାନଙ୍କୁ ଧନ୍ୟବାଦ। ସମସ୍ତେ ଝୋଟି ଭଲ। ଏ ସେକେଣ୍ଡ ଯୋଉ ହେଇଛି, ସେକେଣ୍ଡ ହବା ପଛର ଗାନ୍ଧୀଙ୍କର ଭଲ ହେଇଛି ନା ନାଇଁ? ବହୁତ ସୁନ୍ଦର। ଆଉ ସିକ୍ ଆର୍ଟ ଉପରେ ସିକ୍, ମଡର୍ଣ୍ଣ ଆର୍ଟ ଉପରେ ସିକ୍।
ଆଠଟା ଦେଖା ଧରନ୍ତୁ, ଆଠଟା ଧରିବେ।
ଥାର୍ଡ ଲିଜିଆ ମହାନ୍ତି।
ଘନଶ୍ୟାମ ମର୍ଦ୍ଦରାଜ, ସାଂସଦଙ୍କ ପ୍ରତିନିଧି, ପୁରୀ ପୌର ସଂସ୍ଥା ପୁରୀ ଏବଂ ପୂର୍ବତନ କାଉନସିଲର, ପୁରୀ ମ୍ୟୁନିସିପାଲିଟି ପୁରୀ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆକ୍ଚୁଆଲି ଆଜିର ଯେଉଁ କାର୍ଯ୍ୟକ୍ରମ, ଭାରତବର୍ଷ ସ୍ୱାଧୀନ ହେବାର 75 ପୂର୍ତ୍ତି ଉତ୍ସବରେ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ଅନୁକୋଣରେ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆଜି ଆମ ବସ୍ତି କମିଟି ମାଧ୍ୟମରେ ରାମଚଣ୍ଡୀ ବାଲିକୁଦା ବସ୍ତି ୱାର୍ଡ ନମ୍ବର 23ରେ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା। ସ୍ତ୍ରୀ ଲୋକମାନଙ୍କ ଭିତରେ ଚିତା ପ୍ରତିଯୋଗିତା, ଯେଉଁ ମୁରୁଜ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା, ଡ୍ରଇଂ ପ୍ରତିଯୋଗିତା, ଚିତ୍ରାଙ୍କନ ଏବଂ ସଙ୍ଗୀତ ଗୀତ ଆର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରୀ ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡର ନୋଡାଲ ଅଫିସର ଏବଂ ସିଓ ମ୍ୟାଡ଼ାମ ସମସ୍ତେ ଉପସ୍ଥିତ ଥିଲେ ଏବଂ ବସ୍ତିର ଶତାଧିକ ଲୋକଙ୍କର ଉପସ୍ଥିତିରେ
ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୟ ଭାରତ ମାତା କି ଜୟ।
ତାର ମଧ୍ୟ ତୃତୀୟ ହବାର ଯୋଗ୍ୟତା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।